ମାନବିକତା ଦେଖାଇଲେ ସମାଜସେବୀ। ଅନାଥ ଅସହାୟ ବୃଦ୍ଧା ମହିଳାଙ୍କୁ ହାତ ବଢ଼ାଇଲେ ପର୍ଶୁରାମ ସେବା ସଂଗଠନ। ସମାଜସେବୀଙ୍କ ନିଆରା ନିଶା। ଆଜିକା ଯୁଗରେ ଲୋକେ ନିଜର ମାନବିକତା ଭୁଲି ମଦ ନିଶା, ପ୍ରେମ ନିଶା ଏବଂ ଟଙ୍କା ନିଶାରେ ଚୁର ହୋଇ ଘରୁ ବାପା ମାଆକୁ ବାହାର କରିଦେଉଛନ୍ତି। ଶେଷରେ ବିଚାରା ବୃଦ୍ଧ ବାପା ମା ପାଗଳ ହୋଇ ରାସ୍ତା କଡ଼ରେ ପଡ଼ୁଛନ୍ତି କିମ୍ବା ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଏସବୁର ସମସ୍ୟାର ସମାଧାନ ପାଇଁ ନିଆରା ପଦକ୍ଷେପ ନେଉଛନ୍ତି ଭୁବନେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ଯାହାର ନାମ ପର୍ଶୁରାମ ସେବା ସଂଗଠନ। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଥିଲା ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଅନ୍ତର୍ଗତ ଅଭୟମୁଖୀ ମୁଖ୍ୟ ବଜାର ଉପରେ। ଦୀର୍ଘ 7-8 ମାସ ହେବ ଜଣେ 70 ବର୍ଷୀୟ ବୟସ୍କ ବୃଦ୍ଧା ମହିଳା ଏହି ବଜାରରେ ନ ଖାଇ ନ ପିଇ ପଡ଼ି ରହୁଥିଲେ ରାସ୍ତା କଡ଼ରେ କିମ୍ବା କେଉଁ ଦୋକାନ ବାରଣ୍ଡାରେ। କିଏ ଖାଇବାକୁ ଦେଉଥିଲେ ତ କିଏ ପାଗେଳି କହି ବାଡ଼େଇବାକୁ ଗୋଡ଼ାଉଥିଲେ। ଶୀତ, କାକର, ବର୍ଷାକୁ ଖାତିର ନକରି ମାଉସୀ ଜଣକ ସେମିତି ବୁଲୁଥିଲେ।
ଆଜିକା ଡେଟ୍ରେ ମୁଁ ସମାଜକୁ କିଛି ବାର୍ତ୍ତା ଦେବାକୁ ଚାହୁଁଛି, ଏଇ ଯୁବକମାନଙ୍କୁ କିଛି ବାର୍ତ୍ତା ଦେବାକୁ ଚାହୁଁଛି। ବାର୍ତ୍ତା କ'ଣ? ଆଜି ମୁଁ ଏ ମାଉସୀକି ଦେଖିଲା ପରେ ମୋତେ ବହୁତ ଦୁଃଖ ଆସିଲା। ଦୁଃଖ ଆସିଲା କ'ଣ, କାଲି ଯେତେବେଳେ ଆପଣଙ୍କ ସାମ୍ବାଦିକ ଭାଇ ମୋତେ ଫୋନ୍ କଲେ, ମୋତେ କାଲି ରାତିରେ ନିଦ ହେଇନି। ନିଦ ହେଇନି କ'ଣ, ମୁଁ ଦେଖିଲି ଗୋଟେ ମାଉସୀ ଏତେ ଶୀତରେ କେମିତି ସେଠି ପଡ଼ିକି ରହିଥିବେ, ଯେ କି ଗୋଟେ ପିଲାକୁ ଯେତେବେଳେ ଗୋଟେ ମା ଜନ୍ମ ଦିଏ, ଏଇ ଶୀତ ଦିନେ, ଏଇ ଶୀତ କାକରରେ ତାକୁ ଶୀତ ହେବ ବୋଲି ନିଜ ପରତ କାନିରେ ଘୋଡ଼େଇକି ରଖେ ଏବଂ ନିଜ କୋଳରେ ଜାବୁଡ଼ିକି ଧରେ, କେମିତି ମୋ ପିଲାକୁ ଶୀତ ନ ହଉ। କିନ୍ତୁ ସେଇ ପିଲା ଆଜି ସେଇ ସିଏ ତ କାହାର ଗୋଟେ ମା ହେଇଥିବ, କିନ୍ତୁ ତା ପିଲା ଥିବେ, ସେ ମାଆକୁ ଆଜି ଦାଣ୍ଡରେ କେମିତି ଗୋଟେ ଛାଡ଼ି ଦେଇଛି ଏବଂ ବାହାରେ ସେଇ ଶୀତ କାକରରେ ପଡ଼ିକି ରହୁଛି। ମୁଁ ସବୁ ଯୁବକମାନଙ୍କୁ ଏବଂ ଅନୁରୋଧ କରୁଛି, ସମାଜରେ କେହି କେମିତି ନିଜ ମାଆକୁ ସବୁବେଳେ ଯତ୍ନ କରନ୍ତୁ ଏବଂ ମାଆଙ୍କ ଉପରେ ନଜର ରଖନ୍ତୁ। ଏବଂ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ଏବଂ ଆମ ସଂଗଠନ ତରଫରୁ ଅନୁରୋଧ କରୁଛୁ, ଏଇ ଯେଉଁ ମା ବାପାକୁ ଯେଉଁମାନେ ପଚାରୁନାହାନ୍ତି, ଯେଉଁ ଯୁବକମାନେ ଆଜିକା ଡେଟ୍ରେ ପଚାରୁନାହାନ୍ତି, ଆ ପରେ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏମିତି ଦଣ୍ଡ ଦିଆଯାଉ ଯେମିତି ବର୍ଷେ 2 ବର୍ଷ ନୁହଁ, 12 ବର୍ଷ କାଳ ଜେଲ୍ ହଉ। ଦେଖ, ଗୋଟେ ମାଆକୁ ଯଦି ବାପା ମାଆକୁ ଏବେ ପଚାରୁନାହାନ୍ତି, ଆମ ଲ ସମ୍ବିଧାନରେ ଲେଖା ହେଇଛି ଯେ କି ସମ୍ପତ୍ତି ବାଜେୟାପ୍ତ କରେ, ସମ୍ପତ୍ତି ଦିଆଯିବନି। ସେ ସମ୍ପତ୍ତି ନ ଦିଆଗଲେ ବି ପିଲାମାନେ ମାନୁନାହାନ୍ତି, ସେ ଲକୁ ମାନୁନାହାନ୍ତି। କିନ୍ତୁ ଦଣ୍ଡ ଦିଆଯାଉ। ଦଣ୍ଡ ଦିଆଯାଉ କ'ଣ, 10ରୁ 12 ବର୍ଷ ଯଦି ଜେଲ୍ ଦିଆଯିବ, କୌଣସି ପିଲାମାନେ କରିବା ପୂର୍ବରୁ 10 ଥର କି 100 ଥର ଭାବିବେ ଯେ କି ମୋ ବାପା ମା ମୋତେ ଆଜି ବଡ଼ କଲେ, ଆଜିକା ଡେଟ୍ରେ ମୁଁ ତାଙ୍କୁ ଯଦି ବାହାରି କରିଦେବି। ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ରହୁ ଯେ କି ତାଙ୍କୁ ଦଣ୍ଡ ଦିଆଯାଉ। ଦଣ୍ଡ ନହେଲେ ଆଜି ଏମିତି ଅଛି, ବହୁ ବୃଦ୍ଧାଶ୍ରମ ତିଆରି ହେଉଛି, ଆମେ ଦେଖୁଛୁ ବହୁ ବୃଦ୍ଧାଶ୍ରମରେ ବହୁତ ଲୋକ ଫୁଲ ହେଉଛନ୍ତି। ଏତେ ଆକାରରେ ବୃଦ୍ଧାଶ୍ରମ କାହିଁ ତିଆରି ହେଉଛି? ଏତେ ଆକାରରେ ବୁଢ଼ା ବୁଢ଼ୀ, ବୟସ ଲୋକ, ଗୁରୁଜନ ଲୋକ ହଇରାଣ କାହିଁ ହୁଅନ୍ତି? ଯେ ସବୁ ମାନେ ଯେମିତି ଆଗକୁ ସମାଧାନ ହେବ, ସେ ଗଭର୍ଣ୍ଣମେଣ୍ଟ ଆ ଉପରେ ଧ୍ୟାନ ଦେଉ। ଆମେମାନେ ତ ସାଧାରଣ ଲୋକ, କିଛି କିଛି ଆକାରରେ ସାହାଯ୍ୟ କରିପାରିବୁ, ଆମ ହାତରେ ଆଉ କିଛି ନାହିଁ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଆ ଉପରେ କିଛି ଧ୍ୟାନ ଦେବ, ତାହେଲେ ବହୁ ପରିମାଣରେ ମୁଁ ଯାଉଛି ସମାଜରେ କିଛି କଲ୍ୟାଣ ହେଇପାରିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଏଠି ଏ ବୁଢ଼ୀ 3 ମାସ ହେଲା ଆସି ପଡ଼ିଥିଲା। ଆମେ ନିଜେ ଆମ ଟିମ୍ ପିଲା, ଆମେ କ୍ରିକେଟ ଟିମ୍ର ପ୍ଲେୟାର, ଆମେ ପିଲାମାନେ ତାକୁ କମ୍ବଳ ଦେଇଥିଲୁ, ଖାଇବାକୁ ଦେଇଥିଲୁ, ତା ଦେହ ମୁଣ୍ଡ ମେଡ଼ିସିନ ଦରକାର, ମେଡ଼ିସିନ ଦେଇଛୁ। ତାପରେ ଏବେ ଏଇ 10-15 ଦିନ ହେଲା କୁଆଡ଼େ ବାହାରକୁ ବୁଲି ଚାଲି ଯାଇଥିଲା, ଆମେ ଦେଖିବାକୁ ପାଉନଥିଲୁ। ଆଜି ଦେଖିଲୁ, ଆଜି ସକାଳେ ଆସିଲା। ଆସିଲା ଦେଖିଲୁ ଆଜି ଏଠି ସେ ଦୋକାନରେ ଥଣ୍ଡା ମାଗିଲା, ଥଣ୍ଡା ସେ ଭାଇନା ଦେଲେ, ଥଣ୍ଡା ପିଇବୁ ତାର ଭୋମିଟିଂ ହେଲା। ତାପରେ ବିଜୟକୁ ଆସି ସଙ୍ଗେ ସଙ୍ଗେ ପହଞ୍ଚିଲା। ଆମେ ସେ ବିଷୟରେ ଡିସ୍କସ୍ କରୁଛୁ, ବିଜୟ ପହଞ୍ଚିଲେ। ମୋତେ ପଚାରିଲା, ସତାଇ ସେ ବୁଢ଼ୀ କହିଲେ କି ମୁଁ ସେ ବୁଢ଼ୀ ସେଠି ପଡ଼ିଛି। ତାପରେ ବିଜୟ ଆସିଲା। ତାପରେ ଆପଣଙ୍କ ଟ୍ରଷ୍ଟ ଲୋକ ଆସିଛନ୍ତି, ସ୍ୱେଚ୍ଛାସେବୀ ଲୋକ ଆସିଲା ପରେ ତ ଏ କାମ ଆରମ୍ଭ ହେଇଛି ଆଉ।
ଥରେ ଭାବିଲେ, ସେ ଯଦି ଆମର ବାପା କି ମା ହୋଇଥାନ୍ତେ, ଆମେ କ'ଣ ଏମିତି କରିଥାନ୍ତେ? କିନ୍ତୁ କିଏ ସେ କୁଳାଙ୍ଗାର ପୁତ୍ର ଯିଏ ଏ ଅବସ୍ଥାରେ ଅସହାୟ ମହିଳାକୁ ଘରୁ ତଡ଼ି ଦେଇଛି? ଏ ଖବର ପହଞ୍ଚିଥିଲା ଶିଶୁ ଅନନ୍ତ ପ୍ରେସ୍ କ୍ଲବର ସାମ୍ବାଦିକମାନଙ୍କ ପାଖରେ। ଏ ଖବର ପହଞ୍ଚିବା ପରେ ସଂଘର ସଭାପତି ବିଦ୍ୟାଭୂଷଣ ଭୋଳ ଏବଂ ଅନ୍ୟ ସମସ୍ତ ସାମ୍ବାଦିକମାନେ ପହଞ୍ଚି ତୁରନ୍ତ ପର୍ଶୁରାମ ସେବା ସଂଗଠନର ସଭାପତି ରାଜେନ୍ଦ୍ର କୁମାର ମହାନ୍ତି ଏବଂ ସମ୍ପାଦକ ଚନ୍ଦ୍ରଶେଖର ଆଚାର୍ଯ୍ୟଙ୍କୁ ଯୋଗାଯୋଗ କରିଥିଲେ। ଖବର ପାଇ କିଛି ସମୟ ମଧ୍ୟରେ ସଂଗଠନର ସମସ୍ତ ସଦସ୍ୟ ତୁରନ୍ତ ପହଞ୍ଚି ବୃଦ୍ଧା ମହିଳାଙ୍କୁ ପରିଷ୍କାର କରି ଏକ ନୂତନ ବସ୍ତ୍ର ପରିଧାନ କରିବା ସହିତ ପ୍ରଥମେ ସ୍ଥାନୀୟ ଚିକିତ୍ସାଳୟ, ପରେ କ୍ୟାପିଟାଲ ହସ୍ପିଟାଲକୁ ନେଇ ଉନ୍ନତ ଚିକିତ୍ସା କରାଇବା ସହିତ ଯେମିତି ବୃଦ୍ଧା ମହିଳା ଜଣକ ଶୀଘ୍ର ସୁସ୍ଥ ହେବେ, ସେ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଏ ପାଗେଲି ବୁଢ଼ୀ ଏଠି ପ୍ରାୟ ମୁଁ 3 ମାସ ଧରି ଦେଖୁଛି ଯେ ସେ ଆମର ଅଭୟମୁଖୀ ଛକ, ଆଳେଇ ଛକ, ପଦ୍ମପୁର ଛକ ଏଇ ପ୍ରକାର ଅବସ୍ଥାରେ ବୁଲୁଥିଲା। କିନ୍ତୁ ଏ ଶୀତ ପଡ଼ିବା ଭିତରେ ଡାଉନ୍ ହେଇଯାଇଛି 2-4 ଦିନ ହେଲା। ତେଣୁ ଆମ ଘର ପାଖରେ ଯେଉଁ ଆଳେଇର ବିଜୟ ଭୋଇ, ତାକୁ ମୁଁ କହିଲି, ମୁଁ କହିଲି, ଆରେ ଏମିତି ଗୋଟେ କିଛି ସାହାଯ୍ୟ ସେ ବୁଢ଼ୀଟି କରନ୍ତେ, କେମିତି ଗଭର୍ଣ୍ଣମେଣ୍ଟ ତରଫରୁ ମେଡ଼ିକାଲ ଫେଡ଼ିକାଲ ଟିକେ ନିଅନ୍ତେ। ତେଣୁ ଯାହା ହଉ, ସେ ଆଜି ଯୋଗାଯୋଗ କରିଛି ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ତାଙ୍କୁ ଆଜି ସେଠୁ ଉଦ୍ଧାର କରାଗଲା ଏବଂ ମେଡ଼ିକାଲ ସେମାନେ ନେଇକି ଯାଉଛନ୍ତି।
ଆମ ଗାଁର ପୁଅଟି ବିଜୟ ବୋଲି ସେ ଗୋଟେ ପୁଅଟି, ସେ କାମ କରୁଛି। ମୁଁ କହିଲି, ପୁଅରେ, ଏମିତିଆ ଲୋକଙ୍କୁ ସାହାଯ୍ୟ କଲେ ତୋର ଧର୍ମ ହେବ, ଗାଁର ନାଁ ରହିବ। ତୁ ତ ସାମ୍ବାଦିକ କରୁଛୁ, ସାମ୍ବାଦିକ ସାଙ୍ଗକୁ ଡାକିକି, ତୋ ସାଙ୍ଗମାନଙ୍କୁ ଡାକିକି ଏ କାମଟା କଲେ ସମସ୍ତେ ଭଗବାନ ତୋ ଉପରେ ଶାନ୍ତି ରହିବ।
କଣ କହିବେ? ଆଜି ଯୋଉ ବନ୍ଧୁମାନେ ଆସିଛନ୍ତି, ସେ ମାଉସୀକୁ ରେସ୍କ୍ୟୁ କଲେ, ଉଦ୍ଧାର କଲେ, ନେବେ ମେଡିକାଲ ନେବେ ବା କୋଉଠି ଥଇଥାନର ବ୍ୟବସ୍ଥା କରିବେ, କଣ ଆପଣ କହିବେ ସେମାନଙ୍କ ପାଇଁ କଣ?
ଜୟ ଜଗନ୍ନାଥ। ସେମାନଙ୍କ ପାଇଁ ବହୁତ ଆପତ୍ତି ଅଭିଯୋଗ କରିବା କଥା। ସେମାନଙ୍କ କହୁଛି, ବୁଢ଼ୀଟିକି ନେଇ ମେଡ଼ିକାଲ ନେଇ ତାକୁ ଟିକେ ଭଲ ଯତ୍ନରେ ଖାଇବା ପିଇବା ଦେଇ ତାକୁ କେମିତି ସେ କେଉଁଠି ଅନାଥ ଆଶ୍ରମରେ ରହିବା ବ୍ୟବସ୍ଥା ତାକୁ କଲେ ସେମାନଙ୍କ ଉପରେ ସମସ୍ତେ ଭଗବାନ ଶାନ୍ତି ରହିବେ।
ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଜନସାଧାରଣ ପର୍ଶୁରାମ ସେବା ସଂଗଠନ ସଭାପତି ରାଜେନ୍ଦ୍ର କୁମାର ମହାନ୍ତି ଏବଂ ସମସ୍ତ ସଦସ୍ୟମାନଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। କିନ୍ତୁ କଥା ଉଠୁଛି, ଏଠି ଆଜି ବି ବୃଦ୍ଧା ବାପା ମା ଅବହେଳିତ ଅବସ୍ଥାରେ ଅଛନ୍ତି। ଥରେ ଭାବିଲେ, ସେ ବି କାହାର ମା।
ଗତକାଲି ଭୁବନେଶ୍ୱର ଉପକଣ୍ଠସ୍ଥ ଅଭୟମୁଖୀ ଅଞ୍ଚଳରୁ ଜଣେ ସାମ୍ବାଦିକ ଭାଇ ଆମକୁ ସମ୍ପର୍କ କରିଥିଲେ, ଯୋଗାଯୋଗ କରିଥିଲେ କି ଏଇଭଳି ଜଣେ ନିରାଶ୍ରୟ ମା ଅଛନ୍ତି, ରାସ୍ତା କଡ଼ରେ ତାଙ୍କୁ ଛାଡ଼ି ଦିଆଯାଇଛି, ସେ ପୁରା ଅବହେଳିତ ଅବସ୍ଥାରେ ଥିଲେ। ଏହା ଶୁଣିକି ଆମ ପର୍ଶୁରାମ ସେବା ସଂଗଠନ ତରଫରୁ ଆଜି ଆମେ ଆସିକି ସେ ମାଆଙ୍କୁ ରେସ୍କ୍ୟୁ କରିଛୁ। ତାଙ୍କୁ ନେଇକି ବର୍ତ୍ତମାନ ଡାକ୍ତରଖାନାରେ ଟ୍ରିଟମେଣ୍ଟ କରାଯିବ। ଏହାପରେ ତାଙ୍କୁ ଆମେ ବୃଦ୍ଧାଶ୍ରମ ସହିତ ବି ଯୋଗାଯୋଗ କରିଛୁ, ବୃଦ୍ଧାଶ୍ରମରେ ତାଙ୍କୁ ରଖିବା ପାଇଁ। ଏବଂ ସମାଜକୁ ଏତିକି, ବଡ଼ ଭାଇ ଯେମିତି କହୁଥିଲେ, ଏତିକି ବାର୍ତ୍ତା ଦିଆଯାଉଛି, ଆଜିକାଲିକା ଯୁବକମାନଙ୍କୁ ନିଜ ବାପା ମାଆଙ୍କ ପ୍ରତି ସଚେତନ ହୁଅନ୍ତୁ। ନିଜ ପ୍ରତି ଯେତିକି ସଚେତନ, ନିଜ ବାପା ମାଆଙ୍କ ପ୍ରତି ସେତିକି ସଚେତନ ହୁଅନ୍ତୁ। ନିଜ ପ୍ରତି ସେତିକି ସଚେତନ ନ ହେଇକି ବାପା ମାଆଙ୍କ ପ୍ରତି ସଚେତନ ହେଲେ ତୁମ ଆଗାମୀ ପିଢ଼ି ତୁମକୁ ସମ୍ମାନ ଦେବା ଶିଖିବେ। ତୁମ ବାପା ମା, ତୁମେ ଯେତେବେଳେ ବାପା ମା ହେଇଯାଇଥିବ, ତୁମକୁ ବି ସମ୍ମାନ ମିଳିବ। ଯୁବପିଢ଼ିଙ୍କୁ ଏତିକି ଅନୁରୋଧ, ଦୟାକରି ଯେତିକି ନିଜ ଏଇ ଭାଇମାନେ ଯେମିତି କହିଲେ, ଆମେ ସେ ମାଆଙ୍କୁ ଖାଇବା ଦେଇଛୁ କି ପାଣି ଦେଇଛୁ, ସମସ୍ତେ ସାହାଯ୍ୟ ମନୋବୃତ୍ତି ରଖନ୍ତୁ ଏବଂ ସମସ୍ତେ ଏମିତି ସାହାଯ୍ୟ କଲେ ଦୁନିଆରେ କେହି ଆଉ ଏମିତି ଦୁଃଖୀ ରହିପାରିବେ ନାହିଁ। ଆଟଲିଷ୍ଟ ଏଇଭଳିଆ ମାଆକୁ ଯଦି ରାସ୍ତା କଡ଼ରେ କେହି ବି ଦେଖୁଛନ୍ତି, ତେବେ ତା ନିଜ ପାରୁ ପର୍ଯ୍ୟନ୍ତ ଯେତିକି ତୁମେ କରିପାରିବ, ପାଣି ଦେବାଠୁ ଆରମ୍ଭ କରି ତାକୁ କୌଣସି ପ୍ରକାର ସାହାଯ୍ୟ ସହାୟତା ଦରକାର, ତେବେ ପର୍ଶୁରାମ ଯୁବକ ସେବା ସଂଗଠନ ସେଥିପାଇଁ ତତ୍ପର, ସବୁବେଳେ ତତ୍ପର ଅଛି। ଆପଣମାନେ ଯୋଗାଯୋଗ କରିପାରିବେ ପର୍ଶୁରାମ ଯୁବ ସେବା ସଂଗଠନକୁ। ଏଇଭଳିଆ ଯେକୌଣସି ଅବହେଳିତ ଲୋକଙ୍କୁ ଆମେ ସାହାଯ୍ୟ ଦେବା ପାଇଁ ସବୁବେଳେ ପ୍ରସ୍ତୁତ।
ଆପଣ କେତେ ବର୍ଷ ହେଲା ଏମିତି ସେବା ଲାଗିଛନ୍ତି ଆଉ କେତେ ଖୁସି ଅଛନ୍ତି?
ଆମେ ଏଇ ସେବା ବିଗତ 5 ବର୍ଷ ଧରିକି ଆମେ ପୁରା କଣ୍ଟିନ୍ୟୁ କରିଚାଲିଛୁ। 5 ବର୍ଷ ଭିତରେ ଏଇଭଳିଆ ବହୁତ ସାରା ସେବା କରାହେଇଛି, ଯେମିତିକି ଅବହେଳିତ ଲୋକଙ୍କୁ ଉଦ୍ଧାର କରିବା, ମାନେ ଯେଉଁମାନଙ୍କର ଘର ଦ୍ୱାର ନାହିଁ ତାଙ୍କୁ କେମିତି ଥଇଥାନ କରି ହେଇପାରିବ, ସରକାର ତରଫରୁ ସାହାଯ୍ୟ ଆଣିକି ତାଙ୍କୁ ସହଯୋଗ କରିବା ହଉ କି କୌଣସି ଜାଗାରେ ଯେମିତି ଭିନ୍ନକ୍ଷମମାନେ ଅଛନ୍ତି ତାଙ୍କୁ କିଭଳି ସାହାଯ୍ୟ କରିହେବ, ଏଇଭଳିଆ ସବୁ ମାନେ ସାହାଯ୍ୟ ସହାନୁଭୂତିମୂଳକ କାମ ଆମ ସଂଗଠନ ତରଫରୁ କରାଯାଉଛି।
ଆପଣ ଏମିତି କାମ କରି କେତେ ଖୁସି ଅଛନ୍ତି ଆଉ ଜନସାଧାରଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆମେ ଏଇ କାମ କରିକି ଆମେ ନିଜେ ଯେତିକି ଖୁସି ନୁହଁ, ଆମକୁ ଏତିକି ଖୁସି ଲାଗେ, ଯେଉଁ ଲୋକଟି ଆମ ମାଧ୍ୟମରେ ସାହାଯ୍ୟ ପାଉଛି, ଉପକୃତ ପାଉଛି, ତା ଖୁସି ଦେଖିଲେ ଆମକୁ ସବୁଠୁ ଅଧିକା ଖୁସି ଲାଗେ। ଆମ ଖୁସିରେ ଆମର କୌଣସି ଚିନ୍ତାଧାରା ନଥାଏ। କେବଳ ଯାହାକୁ ଆମେ ସାହାଯ୍ୟ ଦେଉଛୁ ସିଏ ଉପକୃତ ହେଲେ ଆମେ ଖୁସି। ଯେଉଁଟା କୁହାହେଇଛି, ମାନବ ସେବା ହିଁ ମାଧବ ସେବା। ସେଇ ମାନବ ସେବା କଲେ ମାଧବ ଯୋଉ ଖୁସି ହେବେ।
ସତରେ କ'ଣ ସେ କାହାକୁ 10 ମାସ 10 ଦିନ ଗର୍ଭରେ ରଖିନାହାନ୍ତି, ନା ସ୍ୱାର୍ଥପର ଦୁନିଆରେ ସ୍ୱାର୍ଥ ସରିଗଲା ପରେ ଘରୁ ବାହାର କରିଦେଇଛନ୍ତି? ଆଜି ଯଦି ଏହି ପର୍ଶୁରାମ ସେବା ସଂଗଠନ ନଥାନ୍ତା, ବୋଧହୁଏ ଆଉ କେତେ ଦିନ ମଧ୍ୟରେ ଏ ବୃଦ୍ଧା ମହିଳା ଯେ ଆଖି ନ ବୁଜିଥାନ୍ତେ, କିଏ କହିବ? ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।